ଗତକାଲିର ମ୍ୟାଚ୍ରେ ଗିଲ୍ଙ୍କ ଉପରେ ପ୍ରବଳ ରାଗିଥିଲେ ରୋହିତ ଶର୍ମା। ତେବେ ସାମ୍ବାଦିକ ସମ୍ମିଳନୀରେ ଗିଲ୍ଙ୍କ ପାଇଁ ରୋହିତ ଏପରି କଥା କହିଲେ ଯେ ଆପଣମାନେ ଜାଣି ରୋହିତ ଶର୍ମାଙ୍କୁ ସଲାମ କରିବେ। ତେବେ ବାସ୍ତବରେ ରୋହିତ ଗିଲ୍ଙ୍କ ପାଇଁ କ'ଣ କହିଲେ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ମୋହାଲିରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ରୋହିତ ଶର୍ମା ଶୂନ୍ୟରେ ଆଉଟ୍ ହୋଇଥିଲେ। ତେବେ ମାତ୍ର 1 ରନ୍ ସ୍କୋର କରିବାରେ ଶୁଭମନ ଗିଲ୍ ଏବଂ ତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ଟିମ୍ ଇଣ୍ଡିଆକୁ ଏହି ୱିକେଟ୍ ହରାଇବାକୁ ପଡ଼ିଲା। ପରେ ରୋହିତ ଏହି ବିଷୟରେ ପିଚ୍ରେ ଶୁଭମନ ଗିଲ୍ଙ୍କ ଉପରେ ରାଗିଥିବାର ମଧ୍ୟ ନଜର ଆସିଥିଲେ। ମ୍ୟାଚ୍ ପରେ ସେ ତାଙ୍କ ରାଗ ବିଷୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି। ତେବେ ପୁରସ୍କାର ସମାରୋହରେ ଯେତେବେଳେ ତାଙ୍କୁ ଏତେ ରାଗିବାର କାରଣ ପଚରାଯାଇଥିଲା, ରୋହିତ କହିଛନ୍ତି, ସତ କହିବାକୁ ଗଲେ ଖେଳ ସମୟରେ ଏହିସବୁ ଘଟଣା ଘଟିଥାଏ। ଦଳ ପାଇଁ ରନ୍ ସ୍କୋର କରିବାରେ ଲକ୍ଷ୍ୟ ନେଇ ପଡ଼ିଆକୁ ଯାଉ, ଏମିତି ଆଉଟ୍ ହେଲେ ନିହାତି କଷ୍ଟ ହେବ। ଶୁଭମନ ଗିଲ୍ ଭଲ ଖେଳନ୍ତୁ, ମୁଁ ତାହା ଚାହେଁ। ସେ ଭଲ ଇନିଂସ ଖେଳିଥିଲେ, କିନ୍ତୁ ଆଉଟ୍ ହୋଇଗଲେ। ଆମ ପାଇଁ ଏହି ମ୍ୟାଚ୍ରୁ ଅନେକ ସକାରାତ୍ମକ ଜିନିଷ ବାହାରିଲା। ଶିବମ ଦୁବେ ଯେପରି ବ୍ୟାଟିଂ କରିଥିଲେ, ମୋତେ ବହୁତ ଭଲ ଲାଗିଲା। ତିଲକ ଏବଂ ରିଙ୍କୁଙ୍କୁ ମଧ୍ୟ ସେ ସାବାସୀ ଦେଇଥିଲେ।